ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ଏବେ ବାହାରି ଗଲିଣି ଗାଁକୁ ଯିବା ପାଇଁ। ଏବେ ଟାଇମ୍ ଆସିକି ଗଲାଣି 8ଟା। କିନ୍ତୁ ଇଆଡ଼େ ପୁରା ବଢ଼ିଆ ଅଛି, ଖରା ନାହିଁ, ମେଘୁଆ ପାଗ କରିଛି, ବହୁତ ବଢ଼ିଆ ଲାଗୁଛି। କିନ୍ତୁ ନୟାଗଡ଼ରେ ତ ପ୍ରବଳ ଖରା, ସେଇଟା ଆପଣମାନେ ଗଲେ ଦେଖିପାରିବେ। ମୁଁ ତ ଏବେ ରେଡ଼ି ହେଇସାରିଲିଣି। ମୋତେ ତ ଆଜି ବହୁତ ଖୁସି ଲାଗୁଛି। କାହିଁକି କହିଲେ ସାଙ୍ଗମାନେ, ମୁଁ ଆଜି ଗାଁକୁ ଯାଉଛି ଆଉ ମୋର ଅତି ପ୍ରିୟର କ୍ଲୋଜ୍ ଫ୍ରେଣ୍ଡ ସହିତ ଦେଖାହେବି। ଆପଣମାନେ ତ ପ୍ରଥମରୁ କିଛି ଫଟୋ ଦେଖି ସାରିବେଣି। ସମସ୍ତେ କହୁଛନ୍ତି ବରମୁଣ୍ଡା ନୂଆ ହେଇଯାଇଛି। ମୁଁ ତ ଦେଖିନି, ମୁଁ ଆଜି ଯାଉଛି ଦେଖିବି। ଓଲାରେ ଅଟୋ ବୁକ୍ କଲି, ମୁଁ ଏବେ ଚାଲିଲି ବରମୁଣ୍ଡା। ଏବେ ଚାଲନ୍ତୁ ଦେଖିବା ବରମୁଣ୍ଡା କେମିତି ହେଇଛି। ମୁଁ ତ ବହୁତ ଏକ୍ସାଇଟେଡ଼ ହେଇକି ଅଛି ଯେ ବରମୁଣ୍ଡା ଦେଖିବି ବୋଲି। ବରମୁଣ୍ଡା ଦେଖିବା, ଗାଁକୁ ଯିବି, କାହିଁକିନା ମୋତେ ମୋ ପିଲାଦିନର ସାଙ୍ଗ, ଯେମିତିକି ମୁଁ ପ୍ରଥମରୁ କହିଛି, ମୁଁ ଆପଣମାନଙ୍କୁ ଦୁଇଥର କହିସାରିଲିଣି, କାହିଁକିନା ମୁଁ ବହୁତ ଖୁସି ଅଛି। ମୁଁ ରାସ୍ତାରେ ଗଲାବେଳେ ମୋତେ ଏଇସବୁ ଜିନିଷ ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ, ଗଛ, ଫୁଲ। ମୁଁ ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ କରିଦେଇଛି। ବହୁତ ବଢ଼ିଆ ଲାଗୁଛି ସିନେରୀ ଗୁଡ଼ିକ। ଏବେ ଚାଲନ୍ତୁ, ବରମୁଣ୍ଡାରେ ଯାଇକି ପହଞ୍ଚିକି ମୁଁ କଥା ହେଉଛି। ଏବେ ତ ମୁଁ ଆସିକି ବରମୁଣ୍ଡାରେ ପହଞ୍ଚିଗଲି। ସାଙ୍ଗମାନେ, ସତରେ ବହୁତ ବଢ଼ିଆ ହେଇଛି। ଏସି ଲାଗିଛି ଚାରିଆଡ଼େ, ବହୁତ ଖୁସି ଲାଗିଲା। ଆରାମସେ ବସିବା ଆଉ ଆମେ ଯିବା, କାହିଁକି ନା ଖରା ଯେଉଁ ରେଟ୍ର ହେଉଛି। ବରମୁଣ୍ଡା ଯେମିତି ମାନେ ନୂଆ କରିଛନ୍ତି, ସତରେ ବହୁତ ବଢ଼ିଆ ହେଲା। ଏଇଠି ଆମେ ପଢ଼ିବା କେଉଁ ବସ୍ କୁଆଡ଼େ ଯାଉଛି। ଆଉ ଆପଣମାନେ ଜାଣିଛନ୍ତି କି ଏଇ ଯେଉଁ ହ୍ୱାଇଟ୍ ବୋର୍ଡ଼ଟା ଅଛି, ସେଠି ମାନେ ସବୁ ପ୍ରକାର ଫୋନ୍ ବି ଚାର୍ଜ କରିପାରିବେ। ସବୁ ପ୍ରକାର ଚାର୍ଜର ଲାଗିଛି। ଯଦି ଫୋନ୍ରେ ଚାର୍ଜ ନାହିଁ, ଆରାମସେ ଚାର୍ଜ କରିବେ, ବସିବେ। ଦେଖନ୍ତୁ, ସମସ୍ତେ ବସିଛନ୍ତି ଆଉ ସବୁଆଡ଼େ ଏସି ଲାଗିଛି ଆଉ ବହୁତ ବଢ଼ିଆ ହେଇଛି। ମୁଁ ତ ଜାଣିପାରିଲିନି, ମୁଁ ଜଣେ ଭାଇଙ୍କି ପଚାରିକି ଗଲି। ଏବେ ଆମେ ବସ୍ରେ ବସିଗଲୁଣି। ନୂଆ ବସଷ୍ଟାଣ୍ଡ ନୂଆ ହେଇଯାଇଛି, ଆମେ ଜାଣିପାରିଲୁନି। ଜଣେ ଭାଇ କହିଲେ, ତାପରେ ଯାଇକି ଆସିଲୁ। ଧନ୍ୟବାଦ ଭାଇ।
କେତେ ମାସ ହେଇଯିବ?
ଆମେ ଆସିଲୁ ପୁରା ବର୍ଷେ ହେଇଯିବ। ଚଣ୍ଡିଖୋଲରେ ଥିଲାବେଳେ ଯେତିକି ଆସିଥିଲୁ।
ନା, ଭୁବନେଶ୍ୱର ଥରେ ଯାଇଥିଲେ ନା ସେତିକି ଆଉ।
8 ମାସ ଖଣ୍ଡେ ହେଇଯିବ, ଏବେ ନୂଆ ହେଇଯାଇଛି। ବହୁତ ବୋର୍ ବସି ବସି। ବସ୍ କେତେବେଳେ ଛାଡ଼ିବ କେଜାଣି। ଗାଁକୁ ଗଲେ ଗାଁ ବ୍ଲଗ୍ ପାଇବେ। ଆମେ ତ ବସିଛୁ, ଆପଣମାନଙ୍କୁ କ'ଣ କହିବେ? ମୁଁ ତ ଏବେ ଆସିକି ପହଞ୍ଚିଗଲି ନୟାଗଡ଼ରେ। ନୟାଗଡ଼ରେ ପହଞ୍ଚୁ ପହଞ୍ଚୁ ମୋତେ ମିଳିଗଲା ନଡ଼ିଆ ଆଇସ୍କ୍ରିମ୍, କାହିଁକିନା ଭୁବନେଶ୍ୱରରେ ମୁଁ ନଡ଼ିଆ ଆଇସ୍କ୍ରିମ୍ ପାଏ ନା। ମୁଁ ତ ଖାଇ ଖାଇ ଏବେ ଚାଲିଲି ଗାଁ। ମୁଁ ଏବେ ପଳେଇ ଆସିଲିଣି ଗାଁକୁ। ଗାଁରେ ଆସିକି ପହଞ୍ଚିକି ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କରିଦେଇକି ଶାଢ଼ୀ ପିନ୍ଧିକି ମୁଁ ଆସିଲି ମାଆଙ୍କ ପାଖକୁ, କାହିଁକି ନା ମାଆଙ୍କ ପାଖରେ ଭୋଗ ବସୁଛି। ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ରୋଷେଇ ହେଇଛି। ମୁଁ ତ ମୋ ସାଙ୍ଗ ସହିତ କଥା ହେଇସାରିଲିଣି, ଆପଣମାନଙ୍କ ସହିତ ବି କଥା କରେଇବି। ଏଠି ଟିକେ ମୁଁ ମାଆଙ୍କୁ ଦର୍ଶନ କରିକି ମୁଁ ଏବେ ଚାଲି କ'ଣ କ'ଣ ରୋଷେଇ ହେଉଛି, ଚାଲନ୍ତୁ ଦେଖିବା। ଭାଇନା ରୋଷେଇ କରୁଛନ୍ତି। ଭାଇନାଙ୍କ ସହିତ କଥା ହେଇଥିଲି, ବହୁତ ବଢ଼ିଆ କଥା। କିନ୍ତୁ କ'ଣ କରିବା, ଗୀତ ଯେହେତୁ ବାଜୁଥିଲା, ମୋତେ ସାଉଣ୍ଡଟିକୁ ଅଫ୍ କରିବା ପାଇଁ ପଡ଼ିଲା। ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ରୋଷେଇ ହେଇଛି। ସାଙ୍ଗମାନେ, ଜାଣିଛନ୍ତି କି ସନ୍ଧ୍ୟାବେଳେ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ଆଜି ମୋ ଝିଆରୀର ଜନ୍ମଦିନ, କେକ୍ କଟା ହେବ ପୁରା ସମସ୍ତଙ୍କ ସାମ୍ନାରେ, ମାଆଙ୍କ ସାମ୍ନାରେ କେକ୍ କଟା ହେବ। ଆମେ ସମସ୍ତେ ମିଶିକି ବହୁତ ବଢ଼ିଆ ଡ୍ୟାନ୍ସ କରୁଛୁ, ସାଙ୍ଗସାଥି ଏତେ ମଜାମସ୍ତି କରୁଛୁ, ସେଇଟା ତ ଆପଣମାନେ ଆଗକୁ ଆଗକୁ ଦେଖିଲେ ଜାଣିପାରିବେ। ସାଙ୍ଗମାନେ, ଆଜିର ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଏବେ ଚାଲନ୍ତୁ କଥା ହେବା ମୋ ସାଙ୍ଗ ସହିତ, ଆଉ ଟିକେ ଦେଖିବା କିଏ କିଏ ଆସିଛନ୍ତି। ହଁ, ନାଇଁ, ଆଜି ମଙ୍ଗଳାଙ୍କ ପୂଜା ହେଉଛି ଆମ ଗାଁ। ଆଜି ପୂଜା କରି କରିକା ପିଲାଟା ହାଲିଆ ହେଇଯାଇଛି। ଦେଖୁନୁ, ଯେତେବେଳେ ଭିଡ଼ିଓ କରି ଆଡ଼େ ଗଲେ ସିଆଡ଼େ ଅନଉଥିବ, ଖାଲି ମୁଖ ମାରିଦେବ ମୁହଁ। ପୂଜା କରି କରି ପିଲାଟା ହାଲିଆ ହେଇଯାଇଛି। ଆମ ଗାଁ କାଲି ଏଠି ନାଚ ହେଉଥିଲା, ଆଜି ବି ହବ। ସଂକୀର୍ତ୍ତନ ହେଉଛି, ଦେଖିବା ଚାଲନ୍ତୁ। ଏଠି ହବ ନା ଯିବା ସିଆଡ଼େ? ଯୋଉ
କୋଉଠି ଟିକେ ଗାଧାନ୍ତି ଲୋ।
ଏଇ ଲୋକ ଗାଧେଇବୁ ଆଉ ଏକାଥରେ କାମ ସରୁ, ରାତିକି ଗାଧେଇବୁ, ଶାନ୍ତିରେ ଶୋଇବୁ।
ନାଇଁ ଲୋ, ରାତିକି ତାଙ୍କ ଦେହ ପୋଡ଼େଇଲା ଜଳିଲା ହେଲା।
ହଁ ଯେ, ଏଇ ଲୋକ କଣ ନୂଆ ପିନ୍ଧୁଛ, ସେଇଥିପାଇଁ ଏମିତି ଲାଗୁଛି। ଆଉ ଟିକେ ଭଲ ଲାଗନ୍ତା।
ଏଇ ବାରିପଟେ ଟିକେ ଆଇଲୁ, ଏଇ ବୁରୁନ୍ଧିଆ ନାଠେ ଟିକେ ଠିଆ ହବ, ମୁଁ ମଟରରେ ଗଜାଡ଼ି ହେଇକି ଆସିବି। ଆସୁନୁ।
ଚାଲୁନୁ, ଏଇ ଯୋଉ ଆମ ଘରକୁ ଚାଲୁନୁ, ଆମ କୂଅ ପାଣି ଗାଧେଇ ପଡ଼ିବୁ।
ତୋ ବୋଉ ତ କାଲି କହିଲା ନଈକି ପାଣି କାଢୁଛୁ ଦୌଡ଼ା।
ଦେଖିବା, ମୁଁ ତ ଦେଖିନି ଏ ଯାଏଁ। ଦେଖି ଆସୁନୁ, ଯିବି ନା ଠିଆ ହେଇଥିବି?
ଆସିବ। ଚାଲୁନୁ, ଝଡ଼ିବୁ ତ।
ଦେଖୁନୁ ସେ କ'ଣ କହୁଛି ଆଜି ମୋତେ। ସାଙ୍ଗମାନେ, ଆଜି ମଙ୍ଗଳାଙ୍କ ପୂଜା, ଏବେ ଭୋଜି ତ ହେଇସାରିଲାଣି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଏବେ ସଂକୀର୍ତ୍ତନ ହେଉଛି, ଟିକେ ଦେଖିବା ଚାଲନ୍ତୁ। ମୁଁ ଯାଉଛି, ଯିବି, ରେଡ଼ି ହେଇକି ଆସିବି। ଏମିତି ହିଁ ଆସିଥିଲି ହେରି, କାହିଁକିନା ଗରମ ହେଉଛି ନା। ବର୍ଷା ହେଇଥିଲା କାଲି, ଆଜି ଟିକେ ବର୍ଷା ଏବେ ଉଠେଇଛି, ହେଇଗଲେ ଆହୁରି ବଢ଼ିଆ ଲାଗିବ। ଚାଲନ୍ତୁ ଟିକେ ସଂକୀର୍ତ୍ତନ ଦେଖିଦେବା, ତାପରେ କଥା ହେବା। ମା ମଙ୍ଗଳାଙ୍କ ପାଖରେ ଭୋଗ ଲାଗୁଛି, ପ୍ରଥମେ ଦେଖିବା, ତାପରେ ସଂକୀର୍ତ୍ତନ ଦେଖିବା। ଲୋକ ସିନା ହେଲେ ବାଢ଼ିବେ। ଖାଇବେ ପରଟା ପରଟା କିଏ କରିବ? ଭାଇ।
ଖାଇଦେଲେ ଲୋ ଖଲି ଖଲି। କେତେ ଖାଉଛନ୍ତି ନା? ଏତେ କଣ ଖାଉଛ? ଏତେ ବି ଖାଉନ। ମୁଁ ତ ଏତିକି ଖାଉଛି। ଆଇଲା ଲୋ, ଚିଙ୍ଗୁଡ଼ି ଆଇଲା।
ଜୟ ଜଗନ୍ନାଥ, ନମସ୍କାର। ମୁଁ ରଜନୀ ରିଚା ଓଡ଼ିଆ ବ୍ଲଗକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଦେଖନ୍ତୁ, ଆମର ଆଜି ଏଠି ପୂଜାପୂଜି ଚାଲିଛି। ଦେଖନ୍ତୁ, ଆମର ଆଜି ଗୋଟେ ମଙ୍ଗଳା ମାଙ୍କର ପୂଜା ହେଉଥିଲା। ଆମ ରଜନୀ ମ୍ୟାମ୍ ଏଠି ବେଲୁନ ଫୁଙ୍କୁଛନ୍ତି। ଦେଖନ୍ତୁ, ଏଠି ଉତ୍ପାତ ହେଉଛନ୍ତି।
ଆଲୋ, କୁଆଡ଼େ କରୁଛି ଅନା ଲୋ? ଏମିତି କଣ ଅନା ବି କେମିତି କରୁଛି ସେ? ଆଲୋ, ହଉଛି କି?
ହଉନି କଣ?
ଆଉ ଥରେ ଯା କରିବୁ।
ହାଏ ଫ୍ରେଣ୍ଡସ୍, ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, ମୁଁ ରଜନୀ ରିଚା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଆମର ଏଠି ଗୋଟେ ମଜା ହେଉଛି। ଆଜି ମା ମଙ୍ଗଳାଙ୍କର ବାର୍ଷିକ ପୂଜା ଅନୁଷ୍ଠିତ ହେଉଛି। ଦେଖନ୍ତୁ, ଆମର ଏଠି କେତେ ସାଙ୍ଗମାନେ, ଭଉଣୀ ସବୁ ଆସିଛନ୍ତି, ମଜା ହେଉଛି।
ହାତ ପୁଣି କ୍ୟାମେରା।
ଦେଖନ୍ତୁ, ଏସବୁ କେମିତି ଉତ୍ପାତ ହେଉଛନ୍ତି ଏଠି ଦେଖନ୍ତୁ। ଆପଣମାନେ ଏମିତି ସାଙ୍ଗସାଥିମାନଙ୍କ ସାଙ୍ଗରେ ମିଶିଲେ ଏମିତି ମଜା କରନ୍ତି, କଣ କହିବେ? ରଜନୀ ମ୍ୟାମ୍ ତ ଖାଲି ଆଜି କୁଲକୁଲ ହଉଛନ୍ତି ଆଉ।
ଆଜି ସମସ୍ତେ ଆଇଛନ୍ତି, ମୁଁ ବହୁତ ଖୁସି।
ଇଏ ଆମର ଗୋଟେ ବଡ ଦିଦି, ଦେଖନ୍ତୁ, ଝରଣା ମ୍ୟାଡମ, ହାଇ କର।
ତାଙ୍କୁ ମାଡ଼ ଭଳିଆ ଲାଗିବ।
ପୁରା ବୋବାଲ ହବ, କାହିଁକି ନା ଆମର ଆଜି ମା ମଙ୍ଗଳାଙ୍କର ପୂଜା ହଉଛି, ଡ୍ୟାନ୍ସ ପ୍ରୋଗ୍ରାମ ଗୋଟେ ହବ, ବଢିଆ ହବ। ଦେଖନ୍ତୁ, ଏଠି ସମସ୍ତେ ବସିଛନ୍ତି। ଏଇଠି ଆମ ମା ମଙ୍ଗଳାଙ୍କ ମନ୍ଦିର।
ଏଇଠି କୁଆଡ଼େ ଯାଉଛନ୍ତି? କ୍ୟାମେରାରେ ଟିକେ ଫୋକସ୍ କର।
ଏଇଠି ଆମର ଗୋଟେ ଭାଇ ବସିଛନ୍ତି, ଏଇଠି ଗୋଟେ ଭାଇନା। ଏଇଠି ଦେଖନ୍ତୁ, ଏ ରିନା ମ୍ୟାଡାମ ଖାଲି କଣ ଆଜି ହଲ ହଲ ହଉଛନ୍ତି।
ଖାଲି ଏଇ ମୁଁ ଯୋଉଠି ଯିବା କଥା ସେ ଅଛି। ଏବେ ତ କେକ୍ କଟା ସରିଗଲା। କେକ୍ କଟା ସରିଲା ପରେ ଏବେ ଆରମ୍ଭ ହେଇଗଲା ମୁହଁରେ ବୋଳାବୋଳି। ମୋ ସାଙ୍ଗ ତ ପୁରା ଗୋଡେ ଗୋଡେ ମୋ ମୁହଁରେ ବୋଳିଲା। ମୁଁ ଯେତେ ମନା କଲି, ସେ ଜମା ଶୁଣିଲାନି। କହିଲା, ଆଜି କିଛି ଶୁଣା ଶୁଣି ନାହିଁ, ଆଜି ପୁରା ମୁହଁରେ ବୋଳା ହେବ। ସେଇଟା ତ ଆପଣମାନେ ଦେଖିପାରିବେ। କେକ୍ କଟା ସରିଲା ପରେ ଆମେ ସବୁ ସାଙ୍ଗମାନେ ମିଶିକି ବହୁତ ସୁନ୍ଦର ଡ୍ୟାନ୍ସ କରିଛୁ। ରାମାରେ ରାମାରେ ଗୀତରେ ଡ୍ୟାନ୍ସ କରିଛୁ, ସେଇଟା ଆପଣମାନେ ଦେଖିପାରିବେ। ଆଜିର ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନିଶ୍ଚିତ ଭଲ ଲାଗିବ ଆପଣମାନଙ୍କୁ, ମୁଁ ଜାଣିଛି। ଆଉ ଆପଣମାନଙ୍କ ମତାମତ ଜଣାଇବେ ଯେ ଆଜି କେମିତି ଲାଗିଲା ଆମ ବ୍ଲଗ୍ଟି। ଆଗକୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିପାରିବେ, କାହିଁକିନା ଆମେ ସବୁ ସାଙ୍ଗ ମିଶିକି ବହୁତ ବଢ଼ିଆ ମଜାମସ୍ତି କରିଛୁ। ସେଇଟା ତ ନେକ୍ସଟ ଭିଡ଼ିଓରେ ଆସିବ। ବହୁତ ଶୀଘ୍ର ମୁଁ ଏଡ଼ିଟ୍ କରିକି ପକାଇଦେବି। ଆପଣମାନେ ଏଇ ଭିଡ଼ିଓକୁ ମୋର କେତେ ଭଲ ପାଇବା ଦେଉଛନ୍ତି, ସେଇ ଅପେକ୍ଷାରେ ମୁଁ ରହିଲି।